ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ତ ଆଜି ହେଉଛି 15 ଅଗଷ୍ଟ। ତ ଆପଣମାନଙ୍କୁ ମୋ ତରଫରୁ ଇଣ୍ଡିପେଣ୍ଡେନ୍ସ ଡେର ବହୁତ ବହୁତ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ବ୍ଲଗ୍ ନେଇକି ଆସିଛି। ନାନୀ ଘର ହୋମ୍ ଟୁର୍ ବନେଇଥିଲି ନା, ତ ସେଇ ବ୍ଲଗ୍ ସବୁ ତ ଭିଡ଼ିଓ ଗୁଡ଼ା ବହୁତ ଲେଟ୍ରେ ହିଁ ଯାଉଛି, କାହିଁକିନା କେତେବେଳେ ଡାଟା ସରିଲା ବେଳୁ ମୁଁ ଫ୍ରି ନଥାଉଛି, ମୁଁ ଫ୍ରି ଥିଲା ବେଳେ ଡାଟା ଥାଉଛି, ଏମିତି ଏପଟ ସେପଟ ହେଇକରି ଆଉ ଭିଡ଼ିଓ ଅପଲୋଡ଼ କରିପାରୁନି। ତ ମୁଁ ଆଜି ତାଙ୍କର ହୋମ୍ ଟୁର୍ ଭିଡ଼ିଓଟା ଆପଣମାନଙ୍କୁ ନେଇକି ଆସିଛି। ତ ଦେଖନ୍ତୁ ପୁରା ଏଣ୍ଡ ଯାଇ ଆମ ନାନୀ ଘର ଘର କେମିତି କ'ଣ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତ ଭିଡ଼ିଓ ନିଶ୍ଚୟ ଲାଇକ୍ ଦେଇଦେବେ। ଆଉ ଯଦି କେହି ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଫ୍ରେଣ୍ଡସ୍। ତ ଚାଲନ୍ତୁ ଦେଖିବେ ତାଙ୍କର ଘର କେମିତି ହେଇଛି କ'ଣ, ଆମ ନାନୀ ଘରକୁ କେମିତି ରଖିଛି ସଫା ସୁତୁରା, କେମିତି ସଜାସଜି କରିକି ରଖିଛି ଦେଖିବେ। ତ ଚାଲନ୍ତୁ ଯିବା ଘରକୁ, ଦେଖିଦେବେ ଭିଡ଼ିଓଟା କେମିତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ତାଙ୍କର ଫ୍ରଣ୍ଟ ଗେଟ୍ ଲାଗିଛି ଏଠି। ତ ଏଇଟା ମୁଁ ସେଇ ବାରଣ୍ଡାରେ ଦେଖନ୍ତୁ, ଏଇଠି ତାଙ୍କର କଲିଂ ବେଲ୍ ଲାଗିଛି। ଉପରକୁ ଉପରେ ଯାଇ ମାନେ ଯେଉଁମାନେ ବି ଉପରେ ଥିବେ, ବେଲ୍ ଲାଗିଛି ଏଠି ବେଲ୍ ବାଜିବା ପାଇଁ। ଏଠି ଦେଖନ୍ତୁ ନାନୀ କୁମ୍ଭ ରଖିଛି, ଆଉ ଗଣେଶଙ୍କର ଏଠି ଫୁଲ ଦେଇକି ଗଣେଶଙ୍କୁ ରଖିଛି।
ମୁଁ ଆଣିଲି ଆଉ ଏଇଟା କେମିତି ନାଗୁଛି ମୁଁ ଦେଖିବି କେମିତି ଲାଗୁଛି। ଟେଷ୍ଟ ଲାଗୁଛି, ମତେ ଟିକେ ଦେ, ମୁଁ ଗୋଟେ ଖାଇ ଆଉ ଗୋଟେ।
ଏଠି ଦେଖନ୍ତୁ, ତାଙ୍କ ଏଇଟା ପିଲାମାନଙ୍କର ରୁମ୍। ତ ରୁମ୍ ଭିତରକୁ ଚାଲନ୍ତୁ ଯିବା, ଦେଖେଇବି ନାନୀ ସେଇ ରୁମ୍ ବି କେମିତି ରଖିଛି। ପିଲାମାନେ ଦେଖନ୍ତୁ, ଏଇଠି ଗୋଟେ ଫ୍ରଣ୍ଟରେ ଗୋଟେ ମୋ ପୁତୁରାର ଫଟୋ ଲାଗିଛି। ଏଇଟା ନାନୀର ଝିଆରୀ ନିଜ ହାତରେ ହିଁ ବନେଇଛି ଫଟୋଟା। ଆଉ ଏଠି ରହିଲା ନାନୀର ଡ୍ରେସିଂ ଟେବୁଲ୍। ଆମେମାନେ ଥିଲୁ ତ ପିଲା, ମୋ ପୁଅ ବି ତ ବହୁତ ଦୁଷ୍ଟାମି କରେ, ସେଥିଲାଗି ଏପଟ ସେପଟ ଟିକେ ହେଇପଡ଼େ, ନହେଲେ ତା ଘର ପୁରା କ୍ଲିନ୍ ସବୁବେଳେ ରହେ। ତ ଏଠି ଦେଖନ୍ତୁ ନାନୀଙ୍କର ଫଟୋ, ନାନୀ ଭାଇନାଙ୍କ ଫଟୋ ଆଉ ପିଲାମାନଙ୍କର କିଛି ଫଟୋ। ଏଠି ରହିଲା ବେଡ଼୍। ଏଠି ଆମ ବାପା ମାଆର ଫଟୋ ଲଗେଇଛି। ଏଠି ଦେଖନ୍ତୁ, ମୋ ପୁତୁରା ଇଣ୍ଡିପେଣ୍ଡେନ୍ସ ଡେକୁ ଗୋଟେ ଫ୍ୟାନ୍ସି ଡ୍ରେସ୍ରେ ପାର୍ଟିସିପେଟ୍ କରିଥିଲା, ତ ସେ ଗାନ୍ଧିଜୀଙ୍କ ଭେଷ ପଡ଼ିଥିଲା। ତ ଦେଖନ୍ତୁ କେମିତି। ଏଇଟା ପିଲାମାନେ କମ୍ପ୍ୟୁଟର ଅଛି ଏଠି, ଲ୍ୟାଣ୍ଡ ଫୋନ୍ ସବୁ ଏମିତି, ଗଡ଼ରେଜ୍। ଏଠି ସବୁ ଗଡ଼ରେଜରେ ମୁଁ ଥିଲି ତ ମୋ ବ୍ୟାଗ୍ ଥିଲା ସାଇଡ଼୍ରେ, ବ୍ୟାଗ୍ ଫ୍ୟାଗ୍ ସବୁ ଏମିତି, ଫ୍ୟାନ୍ ଏମିତି ସବୁ ଅଛି। ଏଠି ଦେଖନ୍ତୁ, ପିଲାମାନଙ୍କ ସବୁ କପଡ଼ା ମାନେ ସେ ନାନୀ ଫୋଲ୍ଡ ଫୋଲ୍ଡ କରିକିରି କାର୍ଟୁନ୍ ସବୁ ଢାବଲରେ ସବୁ ରଖିଛି। ଢାବଲ ଗୁଡ଼ା ପେଣ୍ଟିଂ କରିଦେ, ମାନେ କଲରିଂ କରିଛି, ତା ସହିତ ବି ତାକୁ କଭର୍ କରିକି ରଖିଛି, ଭଲ ଦେଖାଯିବା ସେଥିଲାଗି। ତ ଚାଲନ୍ତୁ ଏବେ ଆମେ କିଚେନ୍ ଆଡ଼କୁ ଯିବା। ତାଙ୍କର ଏଇଟା ବାଟ ଘରଟା, ତାଙ୍କ ଶାଶୁ ରହୁଛନ୍ତି ଏଠି ଏ ରୁମ୍ରେ। ତାଙ୍କର କପଡ଼ା କିଛି ଅଛି। ଆଉ ଏଇଟା ରହିଲା ଠାକୁର ଘର ରୁମ୍ଟା। ଦେଖନ୍ତୁ, ଏଇଟା ଠାକୁର ଘରଟା ତାଙ୍କର। ଏଠି ମେସିନ୍ଟା ମୋ ପାଇଁ, ମୁଁ ସେଠି ସିଲଉଥିଲି ତ ସେଥିଲାଗି ମେସିନ୍ଟା ସେଠି ପଡ଼ିଥିଲା। ସାଇଡ଼୍ରେ ଦେଖନ୍ତୁ, ମେସିନ୍ଟା ଥିଲା। ଏ ରହିଲା କିଚେନ୍, ତାଙ୍କର ଡାଇନିଂ ହଲ୍ ଏଇଟା। ଏଠି ଠାକୁର ରଖିଛନ୍ତି, ଭାଇନା ପୂଜା କରୁଛନ୍ତି। କ'ଣ କ'ଣ ରଖିଛନ୍ତି ଦେଖନ୍ତୁ। ମୁଁ ଟିକେ ଫ୍ରେଣ୍ଡସ୍ ଟିକେ ସ୍ପିଡ଼ରେ ଭିଡ଼ିଓଟା ବନେଇଛି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ, ସେଥିଲାଗି ତରତରରେ ଏମିତି ବନେଇଛି। ତ ଏଠି ଦେଖନ୍ତୁ, ଡାଇନିଂ ପାଖରେ ନାନୀ ପ୍ଲେଟ୍ ଗୁଡ଼ାକ କେମିତି ସଜେଇଛି ତାଙ୍କର। ଏଇ ରହିଲା କିଚେନ୍। କ'ଣ ବସେଇଛି କୁକରରେ ସେ ବି। ଏଠି ଦେଖନ୍ତୁ, ଗୋଟେ ଚପିଂ ବୋର୍ଡ଼ଟାକୁ ନାନୀ କେମିତି ସଜେଇକି ରଖିଛି। ଆଉ ଏଠି ଦେଖନ୍ତୁ, ତାର ମୋବାଇଲ ଷ୍ଟାଣ୍ଡରେ ଲାଗିଛି। ସେଇ କିଛି ମାନେ ରୋଷେଇ କଲା ଟାଇମ୍ରେ ତାର ଗୀତ ବି କ'ଣ କ'ଣ ବାଜିଥାଏ, ସେ ତାର ରୋଷେଇ ତାର ତା ବାଟେ ସେ କରୁଛି। ତ ଏଠି ସିଡ଼ିଟା, ୱାସିଂ ମେସିନ୍ ଅଛି ସାଇଡ଼୍ରେ। ଆଉ ବର୍ଷା ଦିନ ତ ସେଥିଲାଗି ସବୁ ଘର ଭିତରେ ହିଁ କପଡ଼ା ସବୁ ଶୁଖୁଛି। ତ ଏଠି ଗୋଟେ ଗଡ଼ରେଜ, ମାନେ ଛୋଟିଆ କବଟ ଗଡ଼ରେଜ ଗୋଟେ ରଖିଛି, କିଛି ଜିନିଷ ଏମିତି ରଖିଛି। ଆଉ ଏପଟେ ଦେଖନ୍ତୁ ବାରିପଟଟା। ତ ବାରିପଟେ ଦେଖନ୍ତୁ କ'ଣ କ'ଣ ସେ ଗଛ ଲଗେଇଛି। ତ ଏଠି ଦେଖନ୍ତୁ ନା ଫ୍ରେଣ୍ଡସ୍, ହୁଇଲ୍ ଗୁଡ଼ାକ ନାନୀ କେମିତି କଲରିଂ କରିଛି। ସେ କ'ଣ ଗଛ ଲଗେଇବ ସେଥିଲାଗି। ତାଙ୍କର ଏଇଟା ବାରିପଟ ଗେଟ୍ଟା, ବାରିପଟ ଯିବା ପାଇଁ ଗେଟ୍ଟା ଏଇଟା କବାଟ। ଏଠି ଦେଖନ୍ତୁ କ'ଣ କ'ଣ ଗଛ ଲଗେଇଛି, କୁଣ୍ଡ ଗୁଡ଼ା ବି ଦେଖନ୍ତୁ କେମିତି କଲର୍ କରିଦେଇଛି। ସେ ବହୁତ ଜିନିଷ ସଜାସଜି ଏମିତି ବହୁତ କରେ, କିନ୍ତୁ ଆମେମାନେ ସେମିତି ନୁହଁ। ଆମମାନେ ମାତ୍ର ଆମମାନଙ୍କର ହାତରେ ହୁଏନି, ତା ସହିତ ଆମକୁ ସେତେ ଏତେ ବି ଇଣ୍ଟରେଷ୍ଟ ଲାଗେନି ସେଗୁଡ଼ାକ କରିବା ପାଇଁ ଫ୍ରେଣ୍ଡସ୍। ତ ସେଇ ଯାହା ବି ହେଲେ ସେଇ ଆମକୁ କରିକି ଦିଏ। ତ ଏଇଠି ଦେଖନ୍ତୁ କେତେ ପୋଦିନା ଗଛ ତାଙ୍କର ଲାଗିଛି, ସବୁ କୁଣ୍ଡ ମାନେ ଫୁଲ ଗଛ, ତୁଳସୀ ଗଛ, ସବୁ ଏମିତି କେତେ ଗୁଡ଼ାଏ ଗଛ ଲଗେଇଛି। ଆଉ ସେଠି ଗୋଟେ ଗଛରେ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ପକ୍ଷୀଟେ କେମିତି ଛୁଆ ଦେଇଛି, ତା ସେଠି ଅଛି, ବସିଛି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଉପରକୁ ଯିବା। ତାର ଉପର ଘର କେମିତି ହେଇଛି ଆପଣମାନଙ୍କୁ ଦେଖାଉଛି। ଇଏ ହେଲା ସିଡ଼ି। ସିଡ଼ି ଗୁଡ଼ା ଦେଖନ୍ତୁ ନାନୀ କେମିତି ସବୁ ଝୋଟି ଦେଇଛି। ତ ଇଏ ଦେଖନ୍ତୁ ତାଙ୍କ ଉପର ଘର। ଉପରେ ଏଠି ଗୋଟେ ଚଉରା ରଖିଛି। ତାପରେ ଏପଟ ସାଇଡ଼୍ରେ ଗୋଟେ ବାଥରୁମ୍ ଅଛି। ଏଠି ଗୋଟେ ଅପରାଜିତା ଗଛ ଲଗେଇଛି। ତ ଚାଲନ୍ତୁ ରୁମ୍କୁ ଯିବା। ଏଠି ଦେଖନ୍ତୁ ନାନୀ ଘର କିଛି ଚାଉଳ ଆଣିଥିଲେ, ସବୁ ଗୁଡ଼ା ଏଗୁଡ଼ା ଘୋଡ଼େଇକି ରଖିଛନ୍ତି। ଏଠି ଦେଖନ୍ତୁ, ଏଠି ଗୋଟେ ଦୋଳି ବି ପକେଇଛି ସେ, ବେତର ଦୋଳିଟା। ଏଠି ଭାଇନା ଜିମ୍ ଯାଉଥିଲେ, ତ ସେଇ ଜିମ୍ ଆଉ ଗଲେନି। ଏଠି ସବୁ ତାଙ୍କର ସବୁ ଜିମ୍ ଏକ୍ସରସାଇଜ ଜିନିଷ ଗୁଡ଼ା ସବୁ ଅଛି। ଏଠି ଚାଲନ୍ତୁ ଭିତର ଭିତରେ ଦେଖିବେ କେତେ ସୁନ୍ଦର ହେଇଛି ଉପର ଘର ଗୁଡ଼ାକ ସବୁ, ତଳ ଘର ବି ସୁନ୍ଦର ହେଇଛି ଫ୍ରେଣ୍ଡସ୍। ଏଠି କପଡ଼ା ଶୁଖୁଛି, ତ କିଛି ମାଇଣ୍ଡ କରିବେନି ଫ୍ରେଣ୍ଡସ୍।
ଏଠି ଦେଖନ୍ତୁ, ମୋ ପୁତୁରା ଆଉ ଝିଆର ଛୋଟବେଳର ଦୁଇଟା ଫଟୋ ରଖିଛି ନାନୀ। ରହ, ଆପଣମାନଙ୍କୁ ଜୁମ୍ କରି ଦେଖେଇଲେ ଆପଣମାନେ ଦେଖିବେ। ତ ଏଠି ଦେଖନ୍ତୁ, ମୋ ଝିଆରୀ ଆଉ ପୁତୁରା ଦୁଇ ଜଣ ଯାର ଛୋଟବେଳର ଫଟୋ ଦୁଇଟା ନାନୀ ରଖିଛି। ଏଠି ବାବାଙ୍କର ଫଟୋ। ତ ଚାଲନ୍ତୁ ଆରପଟ ରୁମ୍କୁ ଯିବା। ଏଠି ବି ଦେଖନ୍ତୁ, ଏଠି ଗୋଟେ ବେଡ୍ ପଡ଼ିଛି, ତା ସହିତ ତା ଭାଇନାଙ୍କର ଏକ୍ସରସାଇଜ ସାମାନ ତାଙ୍କର। ଏଇଟା କ'ଣ ମୁଁ ଜାଣିନି, ଏଥିରେ କ'ଣ କରୁଛନ୍ତି ଫ୍ରେଣ୍ଡସ୍। ତ ଏଠି ଦେଖନ୍ତୁ, ନାନୀ ବି କ'ଣ କ'ଣ ରଖିଛି। ଦେଖନ୍ତୁ, ମୋ ପୁତୁରା ବି କେବେ କେଉଁ ଫ୍ୟାନ୍ସି ଡ୍ରେସ୍ରେ ବଳରାମ ଭେଷ ପଡ଼ିଥିଲା। ତ ଦେଖନ୍ତୁ, ଆଉ ଏଠି ରହିଲେ ଭାଇନାଙ୍କ ନାନୀଙ୍କ ଫଟୋ ଗୋଟେ। ତ ଏଇଟା ଫ୍ରେଣ୍ଡସ୍ ବାଲକୋନିଟା। ବାଲକୋନିରେ ଦୁଇଟା କୁଲର୍ ଅଛି। ତ ସେଇ ଟାଇମ୍ରେ ଗରମ ହେଉଥିଲା ଆମେ ଯିବା ଟାଇମ୍ରେ, ତ କୁଲର୍ ଦୁଇଟା ଲାଗିଥିଲା। ଏଠି ବି ଗୋଟେ ଫ୍ୟାନ୍ ଲାଗିଛି ଆଉ ଚାରିପଟେ ଜାଲି ଦେଇଦେଇଛି, ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଉ ଉପର ଗୁଡ଼ିକୁ ଯିବା, ଉପରକୁ ଯିବା। ଉପରେ କ'ଣ ଗଛ ଲଗେଇଛି ଦେଖେଇବି, ତା ସହିତ ଉପର ଛାତଟା ଆପଣମାନେ ଦେଖେଇ ନେବି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇ ରୁମ୍ରେ ତାଙ୍କୁ ବାବାଙ୍କୁ ରଖିଛି। ତ ଏଠି ଗୋଟେ ଘଣ୍ଟି ଲଗେଇ ଦେଇଛି, ତ ମୁଁ ବଜେଇଦେଲି। ଛୁନା ଏଡ଼ା ଏଡ଼ା ହଁ। ଏଇଟା ଫ୍ରେଣ୍ଡ ଛାତଟା। ତ ଛାତ ଦେଖନ୍ତୁ, ନାନୀ କ'ଣ କ'ଣ ସବୁ ଲଗେଇଛି, କ'ଣ ଗଛପତ୍ର ସବୁ ଲଗେଇଛି। ଆଉ ଏଇଟା ତାଙ୍କ ଛାତ ଉପରେ ଭିଉଟା ଦେଖିଦିଅନ୍ତୁ, କେମିତି ସବୁ ଦେଖାଯାଉଛି। ଏବେ ଚାଲନ୍ତୁ ଏ ଉପରକୁ ଯିବା। ଏଇଟା ଦାଣ୍ଡଟା। ଚାଲନ୍ତୁ ଯିବା ଘରକୁ, ତଳକୁ ଯିବା, ଘରେ ତଳକୁ ଯିବା ହାରି। ତାଙ୍କର ସେଇ ଯେଉଁ ସାଇଡ଼୍ ଘରେ ଯାଏ ସଟର୍ ଯେଉଁ ଟଣା ହେଇଛି, ସେଠି ସବୁ ରଖୁଛନ୍ତି ଗାଡ଼ି, କାର୍, ବାଇକ୍ ସବୁ ଏମିତି ରଖୁଛନ୍ତି। ଆଉ ଏଇ ଘରଟା ବି ହେଲେ ନାନୀ ଘର, ତାଙ୍କର କ'ଣ ସାମାନ ପତ୍ର ରହୁଛି ସେଠି। ଆଉ ଏ ତଳ ଯାହା ବି ହେଲେ ତାଙ୍କର ହିଁ। ତ ଚାଲ ଯିବା ତଳକୁ, ବର୍ଷା ଟିକେ ଟିକେ ପକେଇଲାଣି। ଏଇଟା ବାରି ସାଇଟା, ବାରିପଟ।
ସବୁ ଧାନ ରୋଇଲେଣି ଆଙ୍କ ଗାଁରେ। ବର୍ଷା ଟିକେ। ତ ଫ୍ରେଣ୍ଡସ୍, ଇଏ ହେଉଛି ତାଙ୍କର ବାରିପଟଟା, ବାରି ସାହିଟା। ଏପଟେ ଗୋଟେ ସାହି ବସିଛି ସେଥିଲାଗି। ଆଉ ଆମର ନାନୀ ଘର ତ କର୍ଣ୍ଣର ଘରଟା, ତ ସେଥିଲାଗି ତାଙ୍କର ସାଇଡ଼୍ରେ ବି ରୋଡ଼ ଅଛି, ତ ଲୋକମାନେ ବି ଯିବା ଆସିବା କରୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଏଠି ଭିଡ଼ିଓଟାକୁ ଷ୍ଟପ୍ କରୁଛି। ଆଜି ମୁଁ ଏମିତି ତ ବହୁତ ସ୍ପିଡ଼ରେ ଭିଡ଼ିଓଟା ବନେଇ ଦେଇଛି, କାହିଁକିନା ବହୁତ ଲମ୍ବା ହେଇଯିବ, ତ ସେଥିଲାଗି। ତ ଆପଣମାନଙ୍କୁ ଏଇ ଭିଡ଼ିଓଟା ମୋର କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନଙ୍କ ଭିଡ଼ିଓ ପସନ୍ଦ, ନିଶ୍ଚୟ ଲାଇକ୍ ଦେଇଦେବେ। ରହୁଛି, ବାଏ ବାଏ।